ଚାନ୍ଦବାଲି ପୌର ନିର୍ବାଚନ ବିଜେଡି ପ୍ରଚେଷ୍ଟାରେ ଷ୍ଟାର ପ୍ରଚାରକ ଏଲିନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେଡିର ବ୍ଲକ ଦଖଲ ପରେ ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଖଲ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲି ପୌର ପରିଷଦ ଅନ୍ତର୍ଗତ ପାଞ୍ଚପଡ଼ା ଅଞ୍ଚଳ ତଥା 4 ନମ୍ବର ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥିନୀ ଋତୁପର୍ଣ୍ଣା ଦାସ ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତିଲତା ସେଠୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ବ୍ୟୋମକେଶ ରାୟ ଏବଂ ବିଜେଡିର ଷ୍ଟାର ପ୍ରଚାରକ ଅଭିନେତ୍ରୀ ଏଲିନା ଦାସ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ୱାର୍ଡ ପରିକ୍ରମା କରାଯାଇ ଅଧ୍ୟକ୍ଷା ପ୍ରାର୍ଥିନୀ ଓ କାଉନସିଲର ପ୍ରାର୍ଥିନୀଙ୍କୁ ବିଜୟୀ କରିବାକୁ ନିବେଦନ କରାଯାଇଥିଲା। ଏଥିରେ ବିଧାୟକଙ୍କ ସମେତ ଅଭିନେତ୍ରୀ ଏବଂ ବିଜେଡି ନେତା ପ୍ରତାପ ଧଳଙ୍କ ସହିତ ବିଜେଡିର ଅନେକ ଟାଣୁଆ ନେତା ସାମିଲ ହୋଇଥିଲେ। ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ଦେବାକୁ ବିଧାୟକ ଏବଂ ଏଲିନା ନିବେଦନ କରିଥିଲେ।
ଆପଣ ଦେଖୁଛନ୍ତି ମୋ ପଛରେ କେତେ ଜନସମୁଦ୍ର ଭଳିଆ ଲୋକ ଅଛନ୍ତି। ସେଇଭଳି ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି। ନିଶ୍ଚୟ ମୋତେ ସେ ନିର୍ବାଚିତ କରିବେ। ବହୁତ ବହୁତ ଆମର ବିଧାୟକଙ୍କ ଜରିଆ ବିକାଶ କାର୍ଯ୍ୟ ଜୋରସୋର ପୁରା ଜାରି ରହିଛି। ମୁଁ ତ ନିଶ୍ଚିନ୍ତ, ଯଦି ଭଲ ପାଇବା ଆପଣ ଦେଖୁଛନ୍ତି ଲୋକମାନଙ୍କର, ନିଶ୍ଚିତ ନିର୍ବାଚିତ ହେବି, ଏଥିରେ କିଛି ସନ୍ଦେହ ନାହିଁ।
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଯେଉଁ ଆମର 24 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି, ଏଠି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଏଇ 5 ବର୍ଷ ଭିତରେ ଯେଉଁ ବିକାଶ ଏଠି କାର୍ଯ୍ୟକ୍ରମ କରାଯାଇଛି, ସେଇ ଆଧାରରେ ଆମେ ଏଠି ନିର୍ବାଚନ ଲଢ଼ୁଛୁ ଏବଂ ଲୋକମାନଙ୍କର ସମର୍ଥନ ପ୍ରବଳ ମାତ୍ରାରେ ରହିଛି। ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ, ଯେଉଁ ରେଜଲ୍ଟ ଆମେ ପଞ୍ଚାୟତ ନିର୍ବାଚନରେ ପାଇଥିଲୁ, ତାଠୁ ଆହୁରି ଭଲ ରେଜଲ୍ଟ ହେବ। 15କୁ 15 ଆମର କାଉନସିଲର ଜିତିବେ ଏବଂ ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ଶାନ୍ତିଲତା ସେଠୀ, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।